ଥାନା ଆଗରେ ଉତ୍ତେଜନା। ଟଙ୍କା ଲେନଦେନକୁ ନେଇ ଗାଡ଼ି ଅଟକାଇଲେ ଲୋକେ। ଯାତ୍ରା ସାରି ଫେରୁଥିବା ବେଳେ ଯାତ୍ରା ପାର୍ଟି ଗାଡ଼ି ଅଟକ ରଖିବା ଘଟଣା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଗୋପାଳପୁର ଥାନା ନୂଆପୁର ଗ୍ରାମରେ ଗତ 2 ଦିନ ତଳେ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ଯାତ୍ରା ପରିବେଷଣ କରୁଥିଲା। ଆଜି ସକାଳେ ଯାତ୍ରା ସାରି ଫେରିବା ସମୟରେ ଗୋପାଳପୁର ନିକଟରେ ବାରିପଦା ଜଗନ୍ନାଥପୁର ଯାତ୍ରା କମିଟି ପକ୍ଷରୁ ଗାଡ଼ିକୁ ଅଟକ ରଖାଯାଇଥିଲା। ଅଟକ ପରେ ଜଣାପଡ଼ିଥିଲା ଯେ ମାୟାନଗରୀ ଯାତ୍ରା ଅନୁଷ୍ଠାନ ଆଖପାଖ 4ଟି ଅଞ୍ଚଳରୁ ଯାତ୍ରା ପରିବେଷଣ ବାବଦକୁ 5 ଲକ୍ଷ ଅଗ୍ରଣୀ ଟଙ୍କା ନେଇଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଅନୁଷ୍ଠାନ ବନ୍ଦ ହେବା ସହିତ ଗୌରୀ ଗଣନାଟ୍ୟକୁ ପରିବର୍ତ୍ତନ କରାଯାଇଥିଲା, ଯାହାକୁ ନେଇ ଅଗ୍ରଣୀ ପ୍ରଦାନ କରିଥିବା 4ଟି ଅନୁଷ୍ଠାନ ବାରିପଦା, ଖରାସାହୁପୁର, ବେଗୁନିଆ ଓ ଧାମନଗର କମିଟିର ସଦସ୍ୟ ଏକତ୍ର ହୋଇ ଗୌରୀ ଗଣନାଟ୍ୟ ପାର୍ଟି ଗାଡ଼ିକୁ ଅଟକ ରଖି ଥାନାର ଦ୍ୱାରସ୍ଥ ହୋଇଥିଲେ।
ସେ ମାୟାନଗରୀ ପାର୍ଟିର ପଇସା ସବୁ ଏମାନେ ଦେଇଥିଲେ ଯାତ୍ରା କରିବା ପାଇଁ। ମାୟାନଗରୀ ପାର୍ଟି ଯେତେବେଳେ ବିକ୍ରି ହେଇଯାଇଛି, ତେଣୁ ସେ ପଇସା ପାଇନାହାନ୍ତି। ତେଣୁ ଗୌରୀ ସେ ଯାତ୍ରା ପାର୍ଟିଟା ହେଇଛି, ତେଣୁ ତାକୁ ଅଟକେଇଲେ, କୁଆଡ଼େ ପଇସା ପାଇବେ ସେ।
ଗୌରୀ ଗଣନାଟ୍ୟ ଆମେ 3 ଦିନ ପାଇଁ ଆମେ ଖେଳ କରୁଥିଲୁ, ସୁଚାରୁ ରୂପେ ମଧ୍ୟ ହେଇଛି। କିଛି ଲୋକ କମିଟି ମାନେ ବିଭିନ୍ନ ଖରାସାପୁର, ଧାମନଗର, ଆମର ପଣପଣା ଜିପିରୁ ବେଗୁନିଆ, ଏମିତି ବହୁ ଲୋକ ଆସି ସେ ଯାତ୍ରା ପାର୍ଟିର ଯେଉଁ ମାଲିକ ଅଛନ୍ତି, ଗୌରୀ ଗଣନାଟ୍ୟର ମାଲିକ ଅଛନ୍ତି, ତାଙ୍କୁ ଏମିତି ତାଙ୍କର ଦୁଃଖ ଜଣେଇଲେ, ଏମିତି ଆଜ୍ଞା ଆମର ଏଇ ଗାଡ଼ିର ମାଲିକ ଆମର ପଇସା ପତ୍ର ନେଇଯାଇଛି, ଆଜିଠୁ କିଛି ପଇସା ଦେଉନି, କାହାର ବର୍ଷ ଦେଢ଼ ବର୍ଷ ହେଇଗଲାଣି, କାହାର 6 ମାସ ହେଇଗଲାଣି, ବହୁତ ପଇସା ପତ୍ର ଦେଉନାହାନ୍ତି।
ଖବର ପାଇ ଗୌରୀ ଗଣନାଟ୍ୟର ପରିଚାଳନା ପହଞ୍ଚି କମିଟି ସହିତ ଆଲୋଚନା କରିଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତର ସ୍ଥାନୀୟ ଲୋକେ ଓ ଜିଲ୍ଲା ପରିଷଦ ସଦସ୍ୟ ପହଞ୍ଚି କମିଟିମାନଙ୍କୁ ନେଇ ଆଲୋଚନା କରିଥିଲେ। ଏହା ସହିତ କେଉଁ କମିଟି କେତେ ଟଙ୍କା ପ୍ରଦାନ କରିଛନ୍ତି ତାହା ଲିଖିତ ଭାବରେ ଜଣାଇବା ସହିତ ସମସ୍ତ ଟଙ୍କା 30 ସୁଦ୍ଧା ପ୍ରଦାନ କରିବା ପାଇଁ ପରିଚାଳକଙ୍କ ପ୍ରତିଶ୍ରୁତି ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ସମସ୍ୟା ହେଇଥିଲା ଆମ କତିକି ପଇସା ଆମ ପାଖରୁ ପାର୍ଟି ନେଇଥିଲା, ଅଦ୍ୟାବଧି ପଇସା ଆମକୁ 2 ବର୍ଷ ହେଲା ଚଲଉଛୁ, ଦେଇନାହିଁ। ଆଜି ତା ଗାଡ଼ି ଅଟକାଇଲା ପରେ ଦବ ବୋଲି ସମାଧାନ। ଗୌରୀ ଗଣନାଟ୍ୟ ଆମେ ମାୟାନଗରୀକି ଆଡ଼ଭାନ୍ସ କରିଥିଲୁ। ମାୟାନଗରୀ ପାର୍ଟିଟାକୁ କିଣିଥିଲା ପ୍ରମୋଦ ସ୍ୱାଇଁ କିଣିଥିଲା। ପ୍ରମୋଦ ସ୍ୱାଇଁ ବର୍ତ୍ତମାନ ତା ଗାଡ଼ି ଓନରସିପ୍ ଚେଞ୍ଜ କରିନାହିଁ। ତେଣୁ ଆମେ ସେଇଥିପାଇଁ ଦଳ ବେହେରା ନାଁରେ ଯେ ଗାଡ଼ିଟା ଥିଲା ସେ ଗାଡ଼ିଟା ଆମେ ଅଟକେଇଛୁ। ଆମ ପଇସାଟା ଦେଇଦେଲେ ଆମେ ଛାଡ଼ିଦେବୁ।
ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।